ଭୁବନେଶ୍ୱର ଧଉଳିରେ ଚାଞ୍ଚଲ୍ୟକର ଘଟଣା। ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ନାବାଳିକାଙ୍କୁ ନଦୀ ପଠାରେ ଗଣଦୁଷ୍କର୍ମ। ଚିତ୍କାର କରି ନେହୁରା ହେଉଥିଲେ ଯୁବତୀ, ହେଲେ ଶୁଣୁନଥିଲେ 5 ଦୁର୍ବୃତ୍ତ। 2 ଜଣ ଗିରଫ ହୋଇଥିବା ବେଳେ ବାକି ଏବେ ବି ଫେରାର। ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ମୁହାଁମୁହିଁ ହେଲେ ସଞ୍ଜୟ ଦାସ ବର୍ମା ଏବଂ ବିଧାୟିକା ଉପାସନା ମହାପାତ୍ର। ସଞ୍ଜୟ କହିଲେ, ନିରୀହ ଗ୍ରାମବାସୀଙ୍କ ଉପରେ କରାଯାଉଛି ଅତ୍ୟାଚାର। ଉପାସନା କହିଲେ, ବ୍ରହ୍ମଗିରିରେ ଉତ୍ତେଜନା ସୃଷ୍ଟି କରୁଛନ୍ତି ସଞ୍ଜୟ ଦାସ ବର୍ମା, ନିଜେ କିଛି କରିନାହାନ୍ତି କି କରାଇ ଦେବାକୁ ଚାହୁଁନାହାନ୍ତି। ବାଙ୍ଗାଲୋରରେ ଓଡ଼ିଆ ଯାତ୍ରା ଚାଲିଥିବା ବେଳେ ପ୍ରବଳ ହଙ୍ଗାମା। ଟିକେଟ୍ କାଟି ସିଟ୍ ନ ମିଳିବାରୁ ପେଣ୍ଡାଲ ଉପରେ ଚଢ଼ିଗଲେ ଦର୍ଶକ। ଆୟୋଜକ କମିଟି ଏବଂ ଦର୍ଶକଙ୍କ ମଧ୍ୟରେ ପ୍ରବଳ ମାରପିଟ୍। ଗ୍ରୀନ୍ ରୁମ୍କୁ ଦୌଡ଼ି ପଳାଇଲେ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର କଳାକାର। ଓଡ଼ିଶାରେ ଔଷଧ କାରଖାନା ତିଆରି ପାଇଁ 42ଟି କମ୍ପାନୀ ସହ ଏମ୍ଓୟୁ କଲେ ରାଜ୍ୟ ସରକାର। ଖୋର୍ଦ୍ଧା ଏବଂ ନୟାଗଡ଼ରେ ଫାର୍ମାସ୍ୟୁଟିକାଲ ପାର୍କର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ କହିଲେ, 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ସହ 1 ଲକ୍ଷ ନିଯୁକ୍ତି ପାଇଁ ଖୋଲିବ ସୁଯୋଗ। ସୋଫିଆ ରହିବେ କଂଗ୍ରେସରେ, ମୋକିମ ଗଢ଼ିବେ ନୂଆ ଦଳ। ଏଭଳି ଚର୍ଚ୍ଚାକୁ ନେଇ କଟକ ରାଜନୀତି ବେଶ୍ ସରଗରମ। କଂଗ୍ରେସର ବରିଷ୍ଠ ନେତା କହିଲେ, ସୋଫିଆଙ୍କୁ ନେଇ ନାହିଁ କୌଣସି ଅସୁବିଧା। ସେପଟେ ନୂଆ ଦଳ ପାଇଁ ମୋକିମ ଉଦ୍ୟମ ଆରମ୍ଭ କରିବେ ବୋଲି ଚର୍ଚ୍ଚା। ଏବଂ ଧାନ କିଣା ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ଭିତରେ ବଢୁଛି ଅସନ୍ତୋଷ। ବରଗଡ଼ ଜିଲ୍ଲାରେ 40,000ରୁ ଅଧିକ ଚାଷୀଙ୍କୁ ମିଳିନି ଟୋକନ। ଗଞ୍ଜାମରେ ଧାନ ଅମଳ ପରେ ବି ବିକିବାକୁ ଖୋଲିନି ମଣ୍ଡି। କମ୍ ଦରରେ କିଣିବାକୁ ପ୍ରବର୍ତ୍ତାଉଛନ୍ତି ଦଲାଲ।